ପୁତ୍ରର ଜନ୍ମଦିନରେ ପିତା ଓ ପୁତ୍ର ଉଭୟ ରକ୍ତଦାନ କରି ସମସ୍ତଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ସୂଚନାଯୋଗ୍ୟ, ରେମୁଣା ବ୍ଲକ ଅଧୀନସ୍ଥ ନିଜାମପୁର ପଞ୍ଚାୟତର ପୂର୍ବତନ ବିଜେଡି ସଭାପତି ସୃଷ୍ଟିଧର ବେହେରାଙ୍କ ପୁତ୍ର ବିଶ୍ୱଜିତଙ୍କର ଆଜି ଜନ୍ମଦିନ ଥିବାବେଳେ ଏଥିପାଇଁ ପିତା ଓ ପୁତ୍ର ଉଭୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତ ଭଣ୍ଡାରରେ ନିଜସ୍ୱ ଉଦ୍ୟମରେ ଏକ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଏହି ଶିବିରରେ ପିତା ସୃଷ୍ଟିଧର ଏବଂ ପୁତ୍ର ବିଶ୍ୱଜିତଙ୍କ ସମେତ ତାଙ୍କର ସାଙ୍ଗସାଥି ଓ ପରିବାର ବର୍ଗ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଏହି ଶିବିରରୁ ପ୍ରାୟ 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବାଲେଶ୍ୱର ବିଧାୟକ ସ୍ୱରୂପ ଦାସ ଏହି ଶିବିରକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରି ପୁଅର ଜନ୍ମଦିନରେ ଉଭୟ ପିତା ଓ ପୁତ୍ର ରକ୍ତଦାନ କରିବା ଏକ ବିରଳ ଘଟଣା। ଆଡମ୍ବରପୂର୍ଣ୍ଣ ଭାବରେ ଜନ୍ମଦିନ ପାଳନ ନକରି ଅସହାୟ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ଉଭୟ କରିଥିବା ପ୍ରୟାସକୁ ବିଧାୟକ ଶ୍ରୀ ଦାସ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ଟାଉନ ବିଜେଡି ସଭାପତି ସନତ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ରଞ୍ଜନ ବାଗ, ଯୁବନେତା ଶେଖ ଅନସର, ମିଡିଆ ସଂଯୋଜକ ଧୀରେନ ନାୟକ, କାଉନସିଲର ଶେଖ ଆୟୁବ, ଛାତ୍ରନେତା ବିଭୁଦତ୍ତ ପରିଡ଼ା, ସୌଭାଗ୍ୟ ଖୁଣ୍ଟିଆ, ଯୋଗେଶ କୁମାର ଦାସ, ବ୍ରଜେଶ ମହାନ୍ତି, ସ୍ୱାଗତ ସ୍ୱାଇଁ, ସୌଭାଗ୍ୟ ସାହୁ, ସଞ୍ଜୀବ ହାଇତ, ସାମ୍ବାଦିକ ହାଇଦର ଖାଁ, ଆଇନଜୀବୀ ଶେଖ ଅତିଉଲ୍ଲା ପ୍ରମୁଖ ଏହି ଶିବିରରେ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ରକ୍ତ ଭଣ୍ଡାର ସମ୍ମୁଖରେ ଥିବା ଏକ ଅଶ୍ୱତ୍ଥ ବୃକ୍ଷ ମୂଳରେ ପିତା ଓ ପୁତ୍ର କେକ୍ କାଟି ସମବେତ ଅତିଥି ଏବଂ ଉପସ୍ଥିତ ଲୋକମାନଙ୍କୁ ଖୁଆଇଥିଲେ। ପିତା ଓ ପୁତ୍ରଙ୍କ ଏତାଦୃଶ କାର୍ଯ୍ୟରେ ସାଧାରଣରେ ପ୍ରଶଂସା କରାଯାଇଛି।
ପରିବାର ଆନୁକୂଲ୍ୟରେ ଆଜି ରକ୍ତଦାନ ଶିବିର, ଯୁବ ନେତା ବିଶ୍ୱଜିତ ବେହେରାଙ୍କର ଜନ୍ମଦିନ ଅବସରରେ ଆଜି ସେ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ଏବଂ ସବୁଠୁ ନିଆରା କଥା ହେଲା, ଆଜି ଏ ରକ୍ତଦାନ ଶିବିରରେ ଉଭୟ ବିଶ୍ୱଜିତ ଏବଂ ତାଙ୍କ ବାପା ଉଭୟ ଆଜି ରକ୍ତଦାନ କରିଛନ୍ତି ଏବଂ ଗୋଟେ ସାମାଜିକ ବାର୍ତ୍ତା ଦେଇଛନ୍ତି ଯେ ଭଲ ଦିନରେ ଆପଣ ଭଲ କାମ କଲେ ସବୁଦିନ ସମସ୍ତଙ୍କ ମନେ ରହିବ। ତ ନିଶ୍ଚିତ ଭାବରେ ସମାଜ ପାଇଁ ଗୋଟେ ଉଦାହରଣ ଏବଂ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ ବା ଯେଉଁ ବାର୍ତ୍ତା ଆଜି ଉଭୟ ତାଙ୍କ ବିଶ୍ୱଜିତ ଏବଂ ତା ବାପା ଯେଉଁ ବହନ କରିଛନ୍ତି, ସମସ୍ତଙ୍କୁ ଇଏ ଅନୁପ୍ରାଣିତ କରିବା ଆବଶ୍ୟକ ଅଛି। ବିଶେଷ କରି ବାଲେଶ୍ୱର ଆପଣ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହିଁବି, ଏବେ ଡେଙ୍ଗୁ ଜ୍ୱର ବ୍ୟାପିଛି ଏବଂ ଏହି ସମୟରେ ରକ୍ତର ଅଭାବ ରକ୍ତ ଭଣ୍ଡାରରେ ଅଛି ଏବଂ ଏହାକୁ ଆଖି ଆଗରେ ରଖି ବିଭିନ୍ନ ସମୟରେ ଆମେ ରକ୍ତଦାନ ଶିବିର ଆୟୋଜନ କରୁଛୁ। ତ ସମସ୍ତଙ୍କୁ ନିବେଦନ ରଖିବି, ସ୍ୱେଚ୍ଛାକୃତ ଭାବେ ଆପଣମାନେ ଆସନ୍ତୁ, ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଡୋନେଟ୍ କରନ୍ତୁ। ପ୍ଲାଟଲେଟ୍ର ଆବଶ୍ୟକ ଅଛି ଏବଂ ଏବେ ଯେଉଁ ବ୍ଲଡ଼ ସେପାରେସନ୍ ୟୁନିଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏଠି ଆମର ସ୍ଥାପନା ହେଇଛି, ତା ଦ୍ୱାରା ଯେଉଁ ବ୍ଲଡ଼ର ଡିଫରେଣ୍ଟ କମ୍ପୋନେଣ୍ଟସ୍ ଆମେ କାଢ଼ି ପାରୁଛୁ, ତା ଦ୍ୱାରା ବିଭିନ୍ନ ଲୋକଙ୍କର ଜୀବନ ବଞ୍ଚି ପାରୁଛୁ। ଗୋଟେ ୟୁନିଟ୍ ବ୍ଲଡ଼ରୁ ଆମେ ପାଖାପାଖି 3 ଜଣଙ୍କ ଜୀବନ ବଞ୍ଚାଇବାରେ ସଫଳ ହେଉଛୁ। ତ ଆଶା ରଖିବି ଯେ ଯେଉଁପରି ଭାବରେ ଆଜି ଉଭୟ ବିଶ୍ୱଜିତ ଏବଂ ତାଙ୍କ ବାପା ଆଜି ଉଦାହରଣ ସମାଜ ପାଇଁ, ଆମେ ସମସ୍ତେ ମଧ୍ୟ ଭଲ କାମ ନିଜକୁ ନିୟୋଜିତ କରିବା ଏବଂ ରକ୍ତଦାନ ଠାରୁ ମହଦାନ କିଛି ନାହିଁ ତାକୁ ପ୍ରମାଣ କରିବା।
ହେଉଛନ୍ତି ଆମ ବିଜୁ ପରିବାରର ପିଲା। ତା ବାପା ହେଉଛନ୍ତି ଆମର ନିଜାମପୁର ପଞ୍ଚାୟତର ଏକ୍ସ ବିଜେଡ଼ିର ସଭାପତି ଥିଲେ ଏବଂ ସେ ବିଜୁ ପରିବାରର ଲୋକ। ତେଣୁ ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ସେମାନେ, ନବୀନ ବାବୁ ଯେହେତୁ ରକ୍ତଦାନ ଉପରେ ଗୁରୁତ୍ୱ ଦେଉଛନ୍ତି, ତେଣୁ ବାପ ପୁଅ ତାଙ୍କର ପୁଅର ଜନ୍ମଦିନରେ ବାପ ଏବଂ ପୁଅ ଉଭୟ ଆଜି ରକ୍ତଦାନ କରିବା ନିଶ୍ଚିତ ଭାବରେ ଆମ ସମାଜ ପାଇଁ ଏକ ଉଦାହରଣ। ଏଥିରେ ସନ୍ଦେହର ଅବକାଶ ନାହିଁ ଯେ ଆଜି ଯେଉଁ ରକ୍ତର ଅଭାବ ଦେଖାଯାଉଛି, ଗୋଟିଏ ବିନ୍ଦୁ ରକ୍ତ ଗୋଟେ ମଣିଷର ଜୀବନ ରକ୍ଷା କରିପାରିବ। ତେଣୁ ଏହି ଅବସରରେ ବାପ ପୁଅଙ୍କର ଏଇ ଯେଉଁ କାର୍ଯ୍ୟ, ଜନ୍ମଦିନରେ ଘରେ ମାଛ ମାଂସ ନ ଖାଇକି ସେ ଯେଉଁଭଳି ଭାବରେ ଗୋଟେ ସାମାଜିକ କାର୍ଯ୍ୟ କରିଛନ୍ତି ଏବଂ ଗୋଟେ ବାର୍ତ୍ତା ଦେଇଛନ୍ତି ସମାଜକୁ, ଏହା ନିଶ୍ଚିତ ଭାବରେ ବଡ଼ ଖୁସିର କଥା ଏବଂ ଏହା ନିଶ୍ଚିତ ଭାବେ ଅନ୍ୟମାନଙ୍କୁ ପ୍ରେରଣା ଦେବ। ଏଇଥିପାଇଁ ଯେ ଏଭଳି ଏକ ମହତ୍ କାର୍ଯ୍ୟ ପାଇଁ ନିଜେ ବିଧାୟକ ଖୋଦ୍ ସ୍ୱରୂପ ଦାସ ଏବଂ ରାଜ୍ୟ ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ସେ ମଧ୍ୟ ଆସିକି ଏତେ ବଡ଼ ଗୋଟେ ମହତ୍ କାର୍ଯ୍ୟ ପାଇଁ ଆସିକି ଉପସ୍ଥିତ ହେଇଛନ୍ତି। ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଯେଭଳିଆ ଏବେ ଯେଉଁ ଡେଙ୍ଗୁ ଜ୍ୱର ହେଉଛି, ବିଭିନ୍ନ ପ୍ରକାର ରୋଗ ହେଉଛି, ରକ୍ତଭଣ୍ଡାର ରୋଗର ବହୁତ ଅଭାବ ଦେଖାହେଉଛି। ତେଣୁକରି ମୁଁ ସମସ୍ତଙ୍କୁ ଗୋଟେ ଉଦାହରଣ ଦେଉଛି, କାହିଁକିନା ମାନେ ଆମେ ତ ସମସ୍ତେ ଭଲ କାମ କରିବା ପାଇଁ ଆମର ଟାଇମ୍ ବି ନାହିଁ, ଗୋଟେ ମିନିଟ୍ ବି ଆମେ ଦେଇପାରୁନୁ। ଯେହେତୁ ଆପାତତଃ ଜନ୍ମଦିନଟା ଆମେ ଖୁସି ମନାଉଛୁ, ସାଙ୍ଗସାଥି ଭିତରେ ଫିଷ୍ଟ କରୁଛୁ, ପାର୍ଟି କରୁଛୁ। ତେଣୁକରି ତାହା ନକରି ଯଦି ଆମେ ଗୋଟେ ସମାଜସେବା କାମରେ ରକ୍ତଦାନ ହେଉ, ବୃକ୍ଷରୋପଣ ହେଉ, ତ ଆମେ ଯଦି କିଛି କିଛି ଭଲ କାମ କରିବା, ତାହେଲେ ଆମେ ଅନ୍ୟମାନଙ୍କର ପ୍ରେରଣା ସାଜିପାରିବା। ତେଣୁକରି ମୁଁ ମୋ ବର୍ଥଡ଼େରେ ଏହି ପଦକ୍ଷେପ ନେଇ ଆସୁଛି। ଆଉ ଯୁବପିଢ଼ିମାନଙ୍କୁ ବି ମୁଁ ମେସେଜ୍ ଦେବାକୁ ଚାହୁଁଛି, ସମସ୍ତେ ଏମିତି ଛୋଟ ହେଉ, 10ଟା ୟୁନିଟ୍ ହେଉ, 15ଟା ୟୁନିଟ୍ ହେଉ, ସେ ଛୋଟ ଛୋଟ ପ୍ରୋଗ୍ରାମ୍ କଲେ ବି କେତେ ରୋଗୀର ଜୀବନ ବଞ୍ଚିପାରିବ। ଯେହେତୁ ରକ୍ତର ଅଭାବ ରକ୍ତ ଭଣ୍ଡାରରେ ବହୁତ ଅଛି। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଗୋଟେ ମେସେଜ ଦେଉଛି କି ଆପଣଙ୍କ ଜନ୍ମଦିନରେ ଏଇଭଳିଆ ଛୋଟ ଛୋଟ କାର୍ଯ୍ୟକ୍ରମ କିଛି କରନ୍ତୁ, ଯାହାକି ସମାଜ ସେବାର ସହାୟକ।